ଆସନ୍ତୁ ଶୁଣିବା ଏକ ସୁନ୍ଦର ଗଳ୍ପ ଋଗବେଦ ପୃଷ୍ଠାରୁ। ନରମେଧ ଯଜ୍ଞରେ ପିତା ଓ ପୁତ୍ର। ବୈଦିକ ଯୁଗର ଘଟଣା। ମହାରାଜାଧିରାଜ ହରିଶ୍ଚନ୍ଦ୍ର ବୈଧସ ସମସ୍ତ ଐଶ୍ୱର୍ଯ୍ୟର ଅଧିକାରୀ ହୋଇ ମଧ୍ୟ ମନ ଦୁଃଖରେ କାଳାତିପାତ କରୁଥାନ୍ତି। ଦିନ, ମାସ, ବର୍ଷ ଗଡ଼ି ଚାଲିଥାଏ, କିନ୍ତୁ ତାଙ୍କ ହୃଦୟରୁ ପୁତ୍ରମୁଖ ଦର୍ଶନ ଲାଳସା ଦୂର ହୋଇପାରୁନଥାଏ। ଦେବର୍ଷି ନାରଦ ଥରେ ତାଙ୍କୁ ଦର୍ଶନ ଦେଇ ବିଷାଦର କାରଣ ଜାଣିବାକୁ ଚାହିଁବାରୁ ସେ ନାରଦଙ୍କ ଆଗରେ ନିଜ ଅନ୍ତରର ଦୁଃଖ ଜଣାଇଲେ ଓ ବିନମ୍ର ଭାବରେ ପଚାରିଲେ, ଦେବର୍ଷି, କେଉଁ କାରଣରୁ ମନୁଷ୍ୟ ଓ ପଶୁପକ୍ଷୀ ପୁତ୍ର ପାଇଁ ଏତେ ଲାଳାୟିତ ହୁଅନ୍ତି ଏବଂ ପୁତ୍ରମୁଖ ଦର୍ଶନ ନହେଲେ ଦୁଃଖାଭିଭୂତ ହୁଅନ୍ତି? ନାରଦ କହିଲେ, ପୁତ୍ର ହେଉଛି ବଂଶ ବିସ୍ତାର ଓ ଗୃହସ୍ଥାଶ୍ରମର ମୂଳ କାରଣ। ଆର୍ଯ୍ୟମାନେ ସାଧାରଣତଃ ତିନିଟି ଋଣ ଉପରେ ବିଶେଷ ଗୁରୁତ୍ୱ ଦିଅନ୍ତି ଏବଂ ଏହା ପରିଶୋଧ କରିବା ପାଇଁ ପ୍ରାଣପଣେ ଚେଷ୍ଟା କରନ୍ତି। ତନ୍ମଧ୍ୟରୁ ପ୍ରଥମଟି ହେଉଛି ଋଷି ଋଣ। ଏହି ଋଣକୁ ଅଧ୍ୟୟନ ଓ ଅଧ୍ୟାପନା ଦ୍ୱାରା ପରିଶୋଧ କରାଯାଏ। ଦ୍ୱିତୀୟଟି ଦେବଋଣ। ଏହା ଯଜ୍ଞ ଦ୍ୱାରା ପରିଶୋଧ ହୁଏ। ପୁତ୍ର ଲାଭ ପାଇଁ ମନୁଷ୍ୟ ବିବାହ କରେ। ପୁତ୍ର ବିନା ପିତୃଋଣ ପରିଶୋଧ କରିହୁଏ ନାହିଁ। ଏହି ପିତୃଋଣ ହେଉଛି ତୃତୀୟ ଋଣ। ପୁତ୍ର ଯୋଗେ ପିତା ଐହିକ ଓ ପାରତ୍ରିକ ସୁଖ ଲାଭ କରେ। ପୁତ୍ର ପିତାକୁ ପୁତ ନାମକ ନର୍କରୁ ତ୍ରାଣ କରେ। ଏହି ଅନ୍ଧକାରମୟ ଘୋର ନର୍କରୁ ଉଦ୍ଧାର କରି ପୁତ୍ର ପିତାଙ୍କୁ ଜ୍ୟୋତିର୍ମୟ ବ୍ରହ୍ମପଦ ପ୍ରାପ୍ତିରେ ସାହାଯ୍ୟ କରେ। ପୁତ୍ର ଉତ୍ପନ୍ନ ପାଇଁ ଜାୟା ଏକାନ୍ତ ଆବଶ୍ୟକ। ଜାୟା ଶବ୍ଦର ଅର୍ଥ ସ୍ତ୍ରୀ, ମାତୃଜାତି ବା ଜନନୀ ଜାତି। ଏହି ସଂସାର ବା ବଂଶ ବିସ୍ତାରର ମୂଳ ତତ୍ତ୍ୱ ହେଉଛି ପତି ସ୍ୱୟଂ ପତ୍ନୀ ଗର୍ଭରେ ପ୍ରବେଶ କରିବା ଓ 10 ମାସ ପରେ ପୁନଶ୍ଚ ନୂତନ ରୂପ ପରିଗ୍ରହ କରି ଭୂମିଷ୍ଠ ହେବା। ଏହି କାରଣରୁ ପୁତ୍ରକୁ ଆତ୍ମଜ ବୋଲି କୁହାଯାଏ। ପିତାଙ୍କୁ ଜନ୍ମ ଦେଇ ପୁତ୍ରରେ ପରିଣତ କରୁଥିବା ହେତୁ ପତ୍ନୀକୁ ଜାୟା, ଯା ଯୁକ୍ତ ୟା ବୋଲି କୁହାଯାଏ। ପୁତ୍ର ହୋଇ ଯଦି ପିତାର ବିରୁଦ୍ଧାଚରଣ କରେ ବା ପିତାଙ୍କର ଅବମାନନା କରେ, ତେବେ ସେ ଜୀବଦଶାରେ ଅନେକ ଦୁଃଖ ପାଏ, ନିନ୍ଦିତ ହୁଏ ଓ ଶେଷକୁ ନର୍କଗାମୀ ହୁଏ। ଏହା ବେଦବାକ୍ୟ। ସୃଷ୍ଟି ତତ୍ତ୍ୱରେ ସେହିପରି ମାୟା ଶବ୍ଦର ଅର୍ଥ ମା ସଂହାରକର୍ତ୍ରୀ ଓ ୟା ବ୍ୟକ୍ତୀକରଣକର୍ତ୍ରୀ ବା ପୁନଃବ୍ୟକ୍ତକାରିଣୀ। ଏହି କାରଣରୁ ଗୃହସ୍ଥାଶ୍ରମରେ ପିତାମାତାଙ୍କର ଆସନ ଅତି ଉଚ୍ଚରେ ଓ ଗୃହସ୍ଥାଶ୍ରମ ଅନ୍ୟ ତିନି ଆଶ୍ରମଠାରୁ ଶ୍ରେଷ୍ଠ। ଏଠାରେ ଭୁକ୍ତି ଓ ମୁକ୍ତି ଉଭୟ ମିଳେ। ଆପଣ ଗୃହସ୍ଥାଶ୍ରମ ଧର୍ମକୁ ଯଥାବିଧି ପାଳନ କରୁଛନ୍ତି ସତ, କିନ୍ତୁ ପୁତ୍ରଜାତ ନ ହୋଇଥିବାରୁ ଆପଣ ଆଜି ବିଷାଦଗ୍ରସ୍ତ। ପୁତ୍ରଜାତ ନହେଲେ ପିତାର ଗତି ନାହିଁ। ଆପଣ ଦୁଃଖ କରନ୍ତୁ ନାହିଁ। ମୁଁ ପୁତ୍ରଲାଭର ଉପାୟ ଆପଣଙ୍କୁ କହୁଅଛି। ନାରଦଙ୍କର ଆଶ୍ୱାସନା ବାଣୀ ଶ୍ରବଣ କରିବା କ୍ଷଣି ହରିଶ୍ଚନ୍ଦ୍ରଙ୍କ ତମ ଆଚ୍ଛାଦିତ ହୃଦୟରେ ଆଶାର ଆଲୋକ ଉଦ୍ଭାସିତ ହୋଇଉଠିଲା। ସେ କହିଲେ, ପ୍ରଭୁ, କେଉଁ ଉପାୟ ଅବଲମ୍ବନ କଲେ ମୁଁ ପୁତ୍ରମୁଖ ଦର୍ଶନ କରିବି, ତାହା ମୋତେ ବତାଇ ଦିଅନ୍ତୁ। ମୁଁ ତାହା ଆନନ୍ଦରେ ପାଳନ କରିବି। ନାରଦ କହିଲେ, ରାଜନ, ଏଥିପାଇଁ ଅନେକ ଉପାୟ ଅଛି। ନିଷ୍ଠା ଓ ଶ୍ରଦ୍ଧାର ସହିତ ମୋର ଏହି ଉପଦେଶଟି ପାଳନ କଲେ ଆପଣ ନିଶ୍ଚିତ ଭାବରେ ପୁତ୍ର ଲାଭ କରିବେ। ଆପଣ ନିଷ୍କପଟ ହୃଦୟରେ ବରୁଣକୁ ଏଥିପାଇଁ ପ୍ରାର୍ଥନା କରନ୍ତୁ। ସେ ଆପଣଙ୍କର ମନୋରଥ ପୂର୍ଣ୍ଣ କରିବେ। ବରୁଣ ଦେବ ସର୍ବଜ୍ଞ ଓ ଅମୃତବୃଷ୍ଟି ସମ୍ପନ୍ନ। ସେଥିପାଇଁ ତାଙ୍କୁ ବିଶ୍ୱସ୍ୱତ ଚକ୍ଷୁ ବୋଲି କୁହାଯାଏ। ସେ ଅନ୍ତର୍ଯାମୀ ଓ ସୃଷ୍ଟିର ସଞ୍ଚାଳନ ଏବଂ ନିୟନ୍ତ୍ରଣ କରିବାରେ ପାରଦର୍ଶୀ ଅଟନ୍ତି। ଏଥିପାଇଁ ତାଙ୍କର ଅନ୍ୟ ଏକ ନାମ ଧୃତବ୍ରତ। ନାରଦଙ୍କ ମୁଖରୁ ପୁତ୍ରଲାଭର ଉପାୟ ଶ୍ରବଣ କରି ହରିଶ୍ଚନ୍ଦ୍ର ବୈଧସ ବରୁଣଦେବଙ୍କର ଉପାସନା କରିବାକୁ ଲାଗିଲେ। ସେ ବ୍ୟାକୁଳ ହୋଇ ପ୍ରାର୍ଥନା କଲେ, ହେ ବରୁଣଦେବ, ମୁଁ ପୁତ୍ରଲାଭ କଲେ ତୁମକୁ ତାହା ପ୍ରଦାନ କରିବି। ମୋର ମନସ୍କାମନା ପୂର୍ଣ୍ଣ କରନ୍ତୁ। ବରୁଣ ରାଜା ହରିଶ୍ଚନ୍ଦ୍ର ବୈଧସଙ୍କ ଦୁଃଖ ଶୁଣି କୃପା କଲେ ଓ ଯଥା ସମୟରେ ତାଙ୍କର ମନସ୍କାମନା ପୂର୍ଣ୍ଣ ହେଲା। ପୁତ୍ରଜାତ ହେବାରୁ ଆନନ୍ଦ ଉତ୍ସବ ଓ ସାଜସଜାରେ ରାଜନଗର ହସି ଉଠିଲା। ପ୍ରକୃତି ରାଣୀ ବିଚିତ୍ର ଶୋଭା ଧାରଣ କରି ନଗରବାସୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଲେ। ପୁରବାସୀ ଓ ପ୍ରଜାଗଣଙ୍କ ଆନନ୍ଦ କହିଲେ ନ ସରେ। ମନସ୍କାମନା ପୂର୍ଣ୍ଣ ହୋଇଥିବାରୁ ରାଜା ରାଣୀଙ୍କ ମନରେ ଆଜି ଅପୂର୍ବ ଆନନ୍ଦ। କିନ୍ତୁ ଆନନ୍ଦ ପଛେ ପଛେ ଉଭୟଙ୍କ ସମ୍ମୁଖରେ ପୁନଶ୍ଚ ଏକ ଦୁଃଖଦାୟକ ସମସ୍ୟା ଆସି ଉପସ୍ଥିତ ହେଲା। ସେ କାଳରେ ବିଶ୍ୱ କଲ୍ୟାଣ ପାଇଁ ନରମେଧ ଯଜ୍ଞ ହେଉଥିଲା। ଏଥିପାଇଁ ରାଜା ଚିନ୍ତିତ ଥାନ୍ତି। ପୁତ୍ର ଜନ୍ମ ହେବା ପରେ ପରେ ବରୁଣ ଦେବ ଆସି ରାଜନଗରରେ ଉପସ୍ଥିତ ହେଲେ। ତାଙ୍କ ଆଗମନର ଉଦ୍ଦେଶ୍ୟ ଜାଣିବା ପାଇଁ ରାଜାଙ୍କୁ ଅଧିକ ସମୟ ଲାଗିଲା ନାହିଁ। ସେ ତାଙ୍କର ଯଥାବିଧି ସତ୍କାର କରି ବିନୀତ ଭାବରେ କହିଲେ, ହେ ଦେବ, ଏ ସଦ୍ୟଜାତ ଶିଶୁ ପବିତ୍ର ହୋଇନାହିଁ। ତେଣୁ ବର୍ତ୍ତମାନ ଆପଣଙ୍କୁ ପ୍ରଦାନ କରିବା ସମ୍ଭବ ନୁହେଁ। ଏ ଯଜ୍ଞ ପାଇଁ ଅନୁପଯୁକ୍ତ ଓ ଅମେଧ୍ୟ। କିଛି ଦିନ ପରେ ଆପଣ ଆସନ୍ତୁ। ରାଜାଙ୍କ ଅନୁରୋଧ କ୍ରମେ ବରୁଣ ବିଦାୟ ନେଇ ଫେରି ଆସିଲେ। 12 ରାତ୍ର ଗତ ହେବା ପରେ ବରୁଣ ପୁନଶ୍ଚ ଆସି ଶିଶୁକୁ ନେବାକୁ ଚାହିଁଲେ। କିନ୍ତୁ ରାଜା ଶାସ୍ତ୍ର ପ୍ରମାଣ ଦେଖାଇ ବିନମ୍ର ଭାବରେ କହିଲେ, ଦେବ, ଶିଶୁର ଯେ ପର୍ଯ୍ୟନ୍ତ ଦାନ୍ତ ନ ଉଠିଥାଏ ସେ ପର୍ଯ୍ୟନ୍ତ ସେ ଅମେଧ୍ୟ ଓ ଯଜ୍ଞରେ ବଳିଦାନ ପାଇଁ ଅନୁପଯୁକ୍ତ। ଏଥିର ବରୁଣ ଫେରିଯାଇ ପୁନଶ୍ଚ ଶିଶୁର ଦାନ୍ତ ଉଠିବା ପରେ ଆସି ଉପସ୍ଥିତ ହେଲେ। ରାଜା ଅନୁନୟ ହୋଇ କହିଲେ, ଶାସ୍ତ୍ରରେ ଅଛି, ଯଜ୍ଞ ପଶୁର ଯଦି ବାଲ୍ୟଦାନ୍ତ, ଦୁଧଖିଆ ଦାନ୍ତ ଚ୍ୟୁତ ହୁଏ, ତେବେ ସେ ବଳି କର୍ମ ପାଇଁ ଉପଯୁକ୍ତ ହୁଏ। ତେଣୁ ଏ ଯଜ୍ଞ ପଶୁର ଶିଶୁର ବାଲ୍ୟଦନ୍ତ ଚ୍ୟୁତ ହେବା ପର୍ଯ୍ୟନ୍ତ ଦୟାକରି ଅପେକ୍ଷା କରନ୍ତୁ। ବରୁଣ ରାଜାଙ୍କ ଅନୁରୋଧ ରକ୍ଷା କରି ଫେରିଗଲେ ଓ ପୁନଶ୍ଚ ବାଲ୍ୟଦାନ୍ତ ଚ୍ୟୁତ ହେବା ପରେ ଆସି ଶିଶୁକୁ ପ୍ରଦାନ କରିବାକୁ କହିଲେ। ରାଜା ମଧ୍ୟ ପୂର୍ବପରି ଅନୁନୟ ବିନୟ ହୋଇ ବରୁଣଙ୍କୁ କହିଲେ, ଏହାର ସମସ୍ତ ନୂତନ ଦାନ୍ତ ଉଦ୍ଗମ ହେବା ପର୍ଯ୍ୟନ୍ତ କୃପା କରି ଅପେକ୍ଷା କରନ୍ତୁ। ଯଥା ସମୟରେ ପୁନର୍ବାର ବରୁଣଦେବ ଆସି ଉପସ୍ଥିତ ହେବାରୁ ରାଜା କହିଲେ, ବାଳକ କ୍ଷତ୍ରିୟ କବଚ ପରିଧାନ କଲା ପରେ ଯଜ୍ଞ ବଳି ପାଇଁ ଉପଯୁକ୍ତ ହେବ। ଏହା କ୍ଷତ୍ରିୟର ଧର୍ମ। ତେଣୁ ଆପଣ ସେ ପର୍ଯ୍ୟନ୍ତ ମୋତେ ସମୟ ଦିଅନ୍ତୁ। ବରୁଣ ଏଥର ମଧ୍ୟ ଫେରିଯାଇ ପୁଣି ରାଜାଙ୍କ ପ୍ରତିଶ୍ରୁତି ଅନୁସାରେ ଆସି ପୁତ୍ରକୁ ନେବାକୁ ଚାହିଁଲେ। ରାଜା ଏଥର ଆଉ କାଳକ୍ଷେପଣ ନୀତି ନ ଧରି ପୁତ୍ର ରୋହିତ ପାଖକୁ ଡାକି କହିଲେ, ବତ୍ସ, ବରୁଣଙ୍କ କୃପାରୁ ତୁ ଜନ୍ମଲାଭ କରିଛୁ। ମୁଁ ତାଙ୍କ ନିକଟରେ ପ୍ରତିଜ୍ଞା କରିଥିଲି ଯେ ତୁ ଜନ୍ମ ହେବା ପରେ ତୋତେ ତାଙ୍କ ହସ୍ତରେ ସମର୍ପଣ କରିବି। କିନ୍ତୁ ମୋହବଶତଃ ମୁଁ ଏପର୍ଯ୍ୟନ୍ତ ମୋ ସତ୍ୟ ରକ୍ଷା କରିପାରିନାହିଁ। ତୁ ବର୍ତ୍ତମାନ ଯଜ୍ଞବଳି ପାଇଁ ଉପଯୁକ୍ତ। ଦେବତାଙ୍କ ହିତ ପାଇଁ ଦଧୀଚି ନିଜ ଦେହର ଅସ୍ଥି ଦେଇ ପ୍ରାଣ ବିସର୍ଜନ କରିଥିଲେ। ନଚିକେତା ପିତୃବାକ୍ୟ ରକ୍ଷା କରି ଯମପୁରୀକୁ ଯାତ୍ରା କରିଥିଲେ। ତୁ ଏବେ ତୋର କର୍ତ୍ତବ୍ୟ ପାଳନ କର। ଏତିକି କଥା ଶୁଣୁ ଶୁଣୁ ରୋହିତ ପିତାଙ୍କ ଉଦ୍ଦେଶ୍ୟ ଉତ୍ତମ ରୂପେ ବୁଝିପାରିଲେ ଓ ମୃତ୍ୟୁ ଭୟରେ ସଙ୍ଗେ ସଙ୍ଗେ ବନପଥରେ ଯାତ୍ରା କରିବାକୁ ଉଦ୍ୟତ ହେଲେ। ସେ ଭାବିଲେ, କାପୁରୁଷଙ୍କ ପରି ଆତ୍ମବଳି ଦେବା ତାଙ୍କ ପକ୍ଷେ ସମ୍ଭବ ନୁହେଁ। ତେଣୁ ପିତୃବାକ୍ୟ ଶୁଣି ନ ଶୁଣିଲା ପରି ହସ୍ତରେ ଧନୁର୍ବାଣ ଧାରଣ କରି ବୀର ବେଶରେ ଘୋର ଅରଣ୍ୟ ପଥରେ ଆଗେଇ ଚାଲିଲେ। ଏ ମଧ୍ୟରେ ଏକ ବର୍ଷ ବିତିଗଲା, କିନ୍ତୁ ରୋହିତ ଫେରିଲା ନାହିଁ। ବରୁଣକୁ ପୁଣି ଅପେକ୍ଷା କରିବାକୁ ପଡ଼ିଲା। ସେ ନ ଫେରିବାରୁ ବରୁଣ କ୍ରୋଧାନ୍ୱିତ ହେଲେ। ଜଳର ଅଧିପତି ବରୁଣଙ୍କ କୋପରେ ହରିଶ୍ଚନ୍ଦ୍ର ବୈଧସଙ୍କୁ ଜଳୋଦରୀ ରୋଗ ହେଲା। ତାଙ୍କ ଶରୀର ହରିତବର୍ଣ୍ଣ ଦେଖାଗଲା। ଦିନକୁ ଦିନ ପେଟ ବଢ଼ିବାକୁ ଲାଗିଲା। ଏହା ଦେଖି ପ୍ରଜାଗଣ ଦୁଃଖରେ ମ୍ରିୟମାଣ ହୋଇପଡ଼ିଲେ। ଦେବତାଙ୍କ କୋପରୁ ଏପରି ଅସାଧ୍ୟ ରୋଗ ଜାତ ହୋଇଥିବାରୁ ସେମାନେ ଅତ୍ୟନ୍ତ ଭୟଭୀତ ମଧ୍ୟ ହେଲେ। ଏ ଦୁଃସମ୍ବାଦ ରୋହିତଙ୍କ କର୍ଣ୍ଣଗୋଚର ହେଲା। ପିତାଙ୍କର ଦୁରବସ୍ଥା ଜାଣି ସେ ଅତ୍ୟନ୍ତ ମର୍ମାହତ ହେଲେ। ତାଙ୍କ ମନରେ ପରିବର୍ତ୍ତନ ଆସିଲା। ସେ ବ୍ୟଥିତ ମନରେ ଅଶ୍ରୁପୂର୍ଣ୍ଣ ଲୋଚନରେ ଭାବିବାକୁ ଲାଗିଲେ, ମୁଁ ଏ ଅରଣ୍ୟକୁ ଆସି ବଡ଼ ଅପରାଧ କରିଛି। ତେଣୁ ମୁଁ ପିତାଙ୍କ ଦୁରାବସ୍ଥାର ପ୍ରଧାନ କାରଣ। ସେ ଭାବିଲେ, ପିତାଙ୍କର ଦୀପ୍ତିମାନ କମନୀୟ କାନ୍ତି ଆଜି ବିବର୍ଣ୍ଣ ଓ ପ୍ରଭାହୀନ। ଶରୀରରେ ଅଶେଷ ଯନ୍ତ୍ରଣା। ମୁଁ ଏଥିପାଇଁ ସମ୍ପୂର୍ଣ୍ଣ ରୂପେ ଦାୟୀ। ମନରେ ଅଶେଷ ଯନ୍ତ୍ରଣା ନେଇ ସେ ନଗରକୁ ପ୍ରତ୍ୟାବର୍ତ୍ତନ କରିବାକୁ ଉଦ୍ୟତ ହେଲେ। କିନ୍ତୁ ସ୍ୱାର୍ଥବୁଦ୍ଧି ତାଙ୍କର ଗତିପଥ ରୁଦ୍ଧ କଲା। ସେ ମନେ କଲେ, ସତେ ମୁଁ କେଡ଼େ ନିର୍ବୋଧ! ସୁଖ ସ୍ୱଚ୍ଛନ୍ଦରେ କାହିଁକି ମୁଁ କାଳାତିପାତ ନ କରିବି? ବରୁଣଙ୍କ ଯଜ୍ଞରେ ଜୀବନକୁ ବଳି ଦେଇ କି ଲାଭ? ଏହି ସମୟରେ ବିବେକ ତାଙ୍କୁ କହିଲା, ପିତାଙ୍କ ବିପତ୍ତିର କାରଣ ହୋଇ ତୁମେ କ'ଣ କରିବାକୁ ଯାଉଛ? ତୁମ ପାଇଁ ପିତା ବରୁଣଙ୍କ ନିକଟରେ ଋଣ ହୋଇ ଦଣ୍ଡଭୋଗ କରୁଛନ୍ତି। ତୁମେ ଜାଣିଶୁଣି ପିତାଙ୍କ ଅକ୍ଷୟ କୀର୍ତ୍ତିରେ କଳଙ୍କର କାଳିମା ବୋଳିବାକୁ ଯାଉଛ। ପ୍ରଥମେ ନିଜ ପାପର ପ୍ରାୟଶ୍ଚିତ କର। ରୋହିତ ଏହି ମାନସିକ ଦ୍ୱନ୍ଦ୍ୱରେ ଧୈର୍ଯ୍ୟ ନ ହରାଇ ବିବେକର ଅନୁମୋଦନ ତଥା ପରମାର୍ଥ ବୁଦ୍ଧିରେ ନଗରକୁ ଫେରିଆସିବାକୁ ଉଦ୍ୟତ ହେଲେ। ନଗରକୁ ଫେରିବା ପଥରେ ସେ ଏକ ବଳିଷ୍ଠ କାୟ ଜ୍ୟୋତିର୍ମୟ ପୁରୁଷକୁ ଭେଟିଲେ। ସେହି ପୁରୁଷ ରୋହିତଙ୍କୁ କହିଲେ, ବାବୁ, ଉଦ୍ଯୋଗୀ ଜନ ସର୍ବଦା ଲକ୍ଷ୍ମୀଙ୍କର କୃପା ଲାଭ କରନ୍ତି। ଯେଉଁ ବ୍ୟକ୍ତି ଆଳସ୍ୟରେ ସମୟ କଟାଏ, ସେ ଯେତେ ବିଦ୍ୱାନ ହୋଇଥାଉ ନା କାହିଁକି, ସମାଜ ଦୃଷ୍ଟିରେ ସେ ନିନ୍ଦନୀୟ।
ଯେ ପରିବ୍ରାଜକ ସେ ଇନ୍ଦ୍ରଙ୍କର ପରମ ମିତ୍ର। ତେଣୁ ତୁମେ ପରିବ୍ରାଜକ ଭାବରେ ସମୟ କାଟିବା ହିଁ ଶ୍ରେୟସ୍କର। ଘରକୁ ଫେରି ଯିବାରେ କିଛି ଲାଭ ହେବ ନାହିଁ। ରୋହିତ ସେଇ ଜ୍ୟୋତିର୍ମୟ ପୁରୁଷଙ୍କ କଥା ମାନି ପୁଣି ଏକ ବର୍ଷ ଘନ ଅରଣ୍ୟରେ ବିତାଇଲେ। ବର୍ଷକ ପରେ ନଗରକୁ ଫେରିବା ସମୟରେ ସେହି ପୁରୁଷ ପୁଣି ଦର୍ଶନ ଦେଇ ତାଙ୍କୁ କହିଲେ, ପର୍ଯ୍ୟଟନକାରୀଙ୍କର ସମସ୍ତ ପ୍ରକାର ପାପ କ୍ଷୟ ହୁଏ ଓ ଆତ୍ମୋନ୍ନତି ଘଟେ। ତାହାଙ୍କ ଉରୁ ମଧ୍ୟ ଶକ୍ତିଶାଳୀ ଓ ଶୋଭାଯୁକ୍ତ ହୁଏ। ତେଣୁ ତୁମେ ଘରକୁ ନ ଫେରି ଆନନ୍ଦରେ ପର୍ଯ୍ୟଟନ କର ଓ ମୁନି ଋଷିଙ୍କୁ ଦର୍ଶନ କର। ରୋହିତ ତାଙ୍କ କଥା ମାନି ପୁଣି ଘୋର ଅରଣ୍ୟରେ ଏକ ବର୍ଷ ବିତାଇ ଶେଷକୁ ଘରକୁ ଫେରିଲେ। ଏଥର ସେ ସେହି ପୁରୁଷ ତାଙ୍କ ଫେରିବା ପଥରେ ପୂର୍ବ ପରି ତାଙ୍କୁ ବାରଣ କଲେ ଓ ସେ ତାଙ୍କ କଥା ମାନି ପରିବ୍ରାଜକ ଭାବରେ କାଳାତିପାତ କଲେ। ଯେଉଁ ପୁରୁଷ ରୋହିତଙ୍କୁ ଏଭଳି ପରାମର୍ଶ ଦେଉଥିଲେ, ସେ ସ୍ୱୟଂ ଇନ୍ଦ୍ର। ତୃତୀୟ ବର୍ଷ ଭ୍ରମଣ କାଳ ପୂର୍ଣ୍ଣ ହେବା ପରେ ପୁନରାୟ ଇନ୍ଦ୍ର ଆସି ତାଙ୍କୁ କହିଲେ, ଯେଉଁ ଲୋକ ହାତ ଉପରେ ହାତ ରଖି ବସେ ସେ ହତଭାଗ୍ୟ ହୁଏ। ହାତ ଉପରେ ହାତ ରଖି ଉଠିଲେ ଭାଗ୍ୟର ଉତ୍ଥାନ ହୁଏ। ଶୟନ କଲେ ଭାଗ୍ୟଦେବୀ ଶୟନ କରନ୍ତି। ଶୟନକୁ କଳିଯୁଗ, ନିଦ୍ରା ତ୍ୟାଗକୁ ଦ୍ୱାପର ଯୁଗ, ଉତ୍ଥାନକୁ ତ୍ରେତା ଯୁଗ ଓ ଭ୍ରମଣକୁ ସତ୍ୟଯୁଗ ବୋଲି କୁହାଯାଏ। ପର୍ଯ୍ୟଟନ କରିବାରେ ମଧୁ ଓ ସଞ୍ଚରଣ କରିବାରେ ସୁସ୍ୱାଦୁ ଉଦୁମ୍ବର ଫଳ ପ୍ରାପ୍ତି ହୁଏ। ସୂର୍ଯ୍ୟ ହେଉଛନ୍ତି ଏହି ପର୍ଯ୍ୟଟନର ନିଦର୍ଶନ। ସେ ସର୍ବଦା ସଞ୍ଚରଣ କରୁଥିଲେ ମଧ୍ୟ ଶାନ୍ତ ହୁଅନ୍ତି ନାହିଁ। ଇନ୍ଦ୍ରଙ୍କ ଉପଦେଶ ମାନି ରୋହିତ ବନ ମଧ୍ୟରେ ଭ୍ରମଣ କରିବାକୁ ଲାଗିଲେ। ଦିନେ ହଠାତ୍ ତାଙ୍କ ମନରେ ଏକ ନୂତନ ଉପାୟ ଉଦୟ ହେଲା। ସେ ଚିନ୍ତା କଲେ, ମୁଁ ଯଦି ଅନ୍ୟ କାହାକୁ ଏହି ଦାୟିତ୍ୱ ଅର୍ପଣ କରିପାରନ୍ତି, ତେବେ ମୋତେ ମୁକ୍ତି ମିଳନ୍ତା ଓ ମୁଁ ନିଶ୍ଚିନ୍ତ ହୁଅନ୍ତି। ଯଜ୍ଞରେ ତ ପ୍ରତିନିଧି ନିଯୁକ୍ତ ହେବା ବିଧି ଅଛି। ଯଦି କେହି ପ୍ରତିନିଧି ହୁଅନ୍ତା, ତେବେ ମୁଁ ଏକ ସଙ୍ଗେ ଦୁଇଟି କାର୍ଯ୍ୟ କରିପାରନ୍ତି। ପ୍ରଥମଟିରେ ବରୁଣକୁ ପ୍ରସନ୍ନ କରାଇ ପାରନ୍ତି ଓ ଦ୍ୱିତୀୟଟିରେ ମୋର ପ୍ରାଣରକ୍ଷା କରିପାରନ୍ତି। ରୋହିତ ଏହିପରି ଚିନ୍ତା କରୁ କରୁ ସନ୍ଧ୍ୟା ହୋଇଆସିଲା। କ୍ରମେ ରାତ୍ରିର ଘନ ଅନ୍ଧକାର ଚତୁର୍ଦ୍ଦିଗକୁ ଗ୍ରାସ କଲା। ଏହି ସମୟରେ ସେ ବନ ମଧ୍ୟରେ ଯାଉ ଯାଉ ଗୋଟିଏ ଭଗ୍ନ କୁଟୀର ଦେଖିବାକୁ ପାଇଲେ। କ୍ଷୀଣ ଦୀପ ଆଲୋକ ବାତାୟନ ପଥରେ ବାହାରକୁ ଦୃଷ୍ଟିଗୋଚର ହେଉଥାଏ। ସେ ଦେଖିଲେ, ଜଣେ ଋଷି ପରିବାରର ପିତା, ମାତା ଓ ପୁତ୍ର 5 ଜଣ ସେହି କୁଟୀର ଦ୍ୱାରରେ ବସି ଭାଗ୍ୟକୁ ନିନ୍ଦା କରୁଅଛନ୍ତି। ଅନ୍ନ ଅଭାବରେ ସେମାନେ ନିସ୍ତେଜ ଓ କ୍ଷୀଣକାୟ। କ୍ଷୁଧାରେ ଅତ୍ୟନ୍ତ କଷ୍ଟ ଭୋଗି କୌଣସିଠାରୁ କିଛି ସାହାଯ୍ୟ ନ ପାଇ ହତୋତ୍ସାହ ହୋଇ ମୃତ୍ୟୁକାଳକୁ ଅପେକ୍ଷା କରିଥାନ୍ତି। ରୋହିତ ବୁଝିଲେ, ଏମାନେ ବ୍ରାହ୍ମଣ। ପିତାମାତା ଓ ତିନି ପୁତ୍ର ବିଶିଷ୍ଟ ପରିବାର। ତିନି ପୁତ୍ରଙ୍କର ନାମ ଯଥାକ୍ରମେ ଶୂନପୁଚ୍ଛ, ଶୂନଶେପ ଓ ଶୂନଲାଙ୍ଗୁଳ। ରୋହିତଙ୍କ ମନରେ ଦୟା ଆସିଲା। ସେ ସେମାନଙ୍କୁ ସାହାଯ୍ୟ କରିବା ପାଇଁ ଆଗେଇ ଆସିଲେ। ତାଙ୍କର ମନ ତାଙ୍କୁ କହିଲା, ଏହି ତିନି ପୁତ୍ରଙ୍କ ମଧ୍ୟରୁ ଯଦି ଜଣକୁ ସଙ୍ଗରେ ନେଇଯାଅ, ତେବେ ଅନ୍ୟମାନେ ଅନାହାର ଜନିତ କଷ୍ଟରୁ ରକ୍ଷା ପାଇବେ ଓ ତୁମର ମଧ୍ୟ କାର୍ଯ୍ୟସିଦ୍ଧି ହେବ। କିନ୍ତୁ ବିବେକ ସଙ୍ଗେ ସଙ୍ଗେ କହିଲା, ପିତାମାତାଙ୍କ ନିକଟରୁ ପୁତ୍ରକୁ ଯଜ୍ଞବଳି ପାଇଁ ନେଇଯିବା ଅନ୍ୟାୟ ହେବ। କ୍ଷୁଧା ତୃଷାରେ ପ୍ରଥମତଃ କଷ୍ଟ ଭୋଗୁଛନ୍ତି, ଦ୍ୱିତୀୟରେ ନିଜ ନିଜକୁ ବଞ୍ଚାଇବା ପାଇଁ ମୃତ୍ୟୁ ସଙ୍ଗେ ସଂଗ୍ରାମ କରୁଛନ୍ତି। ଏପରି ଅବସ୍ଥାରେ ପିତାମାତା ପୁତ୍ରର ବିୟୋଗ ସହ୍ୟ କରି ନପାରି ଶୋକରେ ଅଧୀର ହୋଇ ପ୍ରାଣତ୍ୟାଗ କରିବେ। ରୋହିତ ବିବେକର ପ୍ରେରଣାରେ ବ୍ରାହ୍ମଣ ଦମ୍ପତିକୁ ନିଜ ମନ କଥା ଜଣାଇଲେ ଓ କହିଲେ, ଆପଣ ପୁତ୍ରଙ୍କ ମଧ୍ୟରୁ ଜଣକୁ ଯଜ୍ଞର ପ୍ରତିନିଧି କରିବା ପାଇଁ ମୁଁ ସଙ୍ଗରେ ନେବି। ଏହା ପରିବର୍ତ୍ତେ ମୁଁ ଆପଣଙ୍କୁ 100 ଦୁହାଁଳିଆ ଗାଈ ପ୍ରଦାନ କରିବି। ବ୍ରାହ୍ମଣ ଦମ୍ପତି ଏ ପ୍ରସ୍ତାବକୁ ସ୍ୱୀକାର କରିବାରୁ ରୋହିତ ଶୂନପୁଚ୍ଛଙ୍କୁ ସଙ୍ଗରେ ନେବାକୁ ଅନୁମତି ମାଗିଲେ। ପିତା ଅଜିଅର୍ତ୍ତ କହିଲେ, ଜ୍ୟେଷ୍ଠ ପୁତ୍ର କୁଳର ଭୂଷଣ, ଆମ୍ଭମାନଙ୍କର ଭବିଷ୍ୟତର ଆଶା ଓ ଭରସା। ମୁଁ ଉଦର ଜ୍ୱାଳାରେ ମରିଯିବି ପଛକେ ତାକୁ ପାଖରୁ ଛାଡ଼ିବି ନାହିଁ। କନିଷ୍ଠ ପୁତ୍ରକୁ ଛାଡ଼ିବାକୁ ମାତା ଇଚ୍ଛା କଲେ ନାହିଁ। କାରଣ କନିଷ୍ଠ ପୁତ୍ର ହେଉଛି ପିତା ମାତାଙ୍କର ସ୍ନେହ ମମତାର ଏକମାତ୍ର ଆଧାର। ମଧ୍ୟମ ପୁତ୍ର ଶୂନଶେପ ଶେଷକୁ ଆପେ ଆପେ କହିଲେ, ମନୁଷ୍ୟ ଦିନେ ନା ଦିନେ ତ ମରିବ, କିନ୍ତୁ ପରହିତ ପାଇଁ ଜୀବନ ବିସର୍ଜନ କରିବା କେତେ ଜଣଙ୍କ ଭାଗ୍ୟରେ ଜୁଟେ? ଏପରି ସ୍ଥଳେ ମୋର ପିତାମାତା ଓ ଭ୍ରାତୃଦ୍ୱୟଙ୍କର ଜୀବନ ରକ୍ଷା ହେବ ଓ ମୁଁ ଜଗତର ହିତ ପାଇଁ ପ୍ରାଣ ବଳି ଦେଲେ ମୋର ଜନ୍ମ ସାର୍ଥକ ହେବ। ଏହାପରେ ରୋହିତ ଶୂନଶେପକୁ ସଙ୍ଗରେ ନେଇ ରାଜନଗରକୁ ପ୍ରତ୍ୟାବର୍ତ୍ତନ କଲେ। ରାଜକୁମାର ଫେରିଆସିବା ଖବର ଚାରିଆଡ଼େ ପ୍ରଚାରିତ ହୋଇଯିବା କ୍ଷଣି ପ୍ରଜାବର୍ଗ ଆନନ୍ଦିତ ହେଲେ। ରୋହିତ ପିତାଙ୍କ ପାଦତଳେ ପ୍ରଣିପାତ ହେଲେ। ଅଶ୍ରୁ ଜଳରେ ପିତାଙ୍କ ପାଦ ଧୌତ ହେଲା। ସେତେବେଳକୁ ସମ୍ରାଟ ହରିଶ୍ଚନ୍ଦ୍ର ବୈଧସଙ୍କ ଅବସ୍ଥା ଅତ୍ୟନ୍ତ ଶୋଚନୀୟ। ପୁତ୍ର ମୁଖ ଦର୍ଶନ କରିବା କ୍ଷଣି ତାଙ୍କ ମନ ଆନନ୍ଦରେ ଭରିଗଲା। ତାଙ୍କ ସମ୍ମୁଖରେ ଆଶାର ଆଲୋକ ଉଦ୍ଭାସିତ ହୋଇଉଠିଲା। କିନ୍ତୁ ପୁତ୍ରର ବଳିଦାନ ଚିନ୍ତା ତାଙ୍କ ମନକୁ ଅତ୍ୟନ୍ତ ବ୍ୟଥିତ କଲା। ଏପରି ସୁନ୍ଦର ଓ ଗୁଣବାନ ପୁତ୍ରକୁ ବରୁଣଦେବଙ୍କ ଯଜ୍ଞରେ ବଳି ଦିଆଯିବ, ଏହି କଥା ତାଙ୍କ ହୃଦୟକୁ ଦୁଃଖରେ ଅଭିଭୂତ କଲା। ସେ କରିଥିବା ପ୍ରତିଜ୍ଞା ଅନୁସାରେ ସତ୍ୟ ରକ୍ଷା କରିବେ କି କର୍ତ୍ତବ୍ୟଚ୍ୟୁତ ହୋଇ ରୋହିତକୁ ରକ୍ଷା କରିବେ, ଏହି ପ୍ରଶ୍ନ ତାଙ୍କୁ ସର୍ବଦା ବିଚଳିତ କଲା। ଶେଷକୁ କର୍ତ୍ତବ୍ୟ ପାଳନ କରି ସେ ସତ୍ୟ ଧର୍ମ ରକ୍ଷା କରିବାକୁ ସ୍ଥିର କଲେ। ଏହାପରେ ସେ ଜାଣିଲେ ଯେ ରୋହିତ ନିଜକୁ ମୁକ୍ତ କରିବା ଉଦ୍ଦେଶ୍ୟରେ ଶୂନଶେପଙ୍କୁ ପ୍ରତିନିଧି ସ୍ୱରୂପ କ୍ରୟ କରି ଆଣିଛନ୍ତି। ବରୁଣ ଆସି ପହଞ୍ଚିବା କ୍ଷଣି ରାଜା ଏହି ବିଷୟ ତାଙ୍କୁ ଜଣାଇଲେ। କ୍ଷତ୍ରିୟ ପୁତ୍ର ପରିବର୍ତ୍ତେ ବ୍ରାହ୍ମଣ ପୁତ୍ର ବଳି କଥା ଶୁଣି ବରୁଣ ଅତ୍ୟନ୍ତ ପ୍ରୀତ ହେଲେ ଏବଂ ଏଥିରେ ସମ୍ମତି ପ୍ରଦାନ କରି ଯଜ୍ଞର ଆୟୋଜନ କଲେ। ରାଜା ଯଜ୍ଞକର୍ତ୍ତା ହେବା ପାଇଁ ବିଧି ଅନୁସାରେ ଦୀକ୍ଷିତ ହେଲେ। ଯଜ୍ଞ ଓ ପୁରୁଷ ବଳିର ବଳିଦାନ ଦେଖିବା ପାଇଁ ରାଜ୍ୟବାସୀ ବହୁ ସଂଖ୍ୟାରେ ସମାଗତ ହେଲେ। ଯଜ୍ଞାନୁଷ୍ଠାନ ଉତ୍ତମ ରୂପେ ସମ୍ପାଦନ ହେବା ପାଇଁ ଅନେକ ବିଜ୍ଞ ଋଷିମାନଙ୍କୁ ଆମନ୍ତ୍ରଣ କରାଗଲା। ଏହି ଯଜ୍ଞରେ ବିଶ୍ୱାମିତ୍ର, ଜମଦଗ୍ନି, ବଶିଷ୍ଠ ଓ ଆୟାସ୍ୟ ଆଦି ଋଷି ଯୋଗଦାନ କରି ହୋତା, ଧୋର୍ଯ୍ୟ, ବ୍ରହ୍ମ ଓ ଉଦ୍ଗାତା ଆସନ ଅଳଙ୍କୃତ କରିଥିଲେ। ଯଜ୍ଞ କୁଣ୍ଡ ସମୀପରେ ଯୂପକାଠ ସ୍ଥାପନ କରାଗଲା। ଶୂନଶେପଙ୍କୁ ନୂତନ ବସ୍ତ୍ର, ପୁଷ୍ପମାଲ୍ୟ, ଚନ୍ଦନ ଆଦିରେ ବିଭୂଷିତ କରାଯାଇ ଯୂପକାଠ ନିକଟକୁ ଅଣାଗଲା। ସେ ତାଙ୍କ ଭାଗ୍ୟ ପରୀକ୍ଷା ପାଇଁ ପ୍ରତୀକ୍ଷା କରି ରହିଲେ। ଏତିକିବେଳେ ମହର୍ଷି ଜମଦଗ୍ନି ଶୂନଶେପଙ୍କ ଶରୀରରେ କୁଶଯୁକ୍ତ ପ୍ଳକ୍ଷ ବୃକ୍ଷର ଡାଳ ସ୍ପର୍ଶ କରାଇ ମନ୍ତ୍ରପାଠ କରି ଉପାଧି ପ୍ରଦାନ କର୍ମ କଲେ। ଏହାପରେ ଶୂନଶେପଙ୍କର ମୁଣ୍ଡ ଓ କଟି ଓ ପଦଦ୍ୱୟକୁ ଶକ୍ତ ରଜୁରେ ବାନ୍ଧି ଯୂପକାଠରେ ବାନ୍ଧିବାକୁ ଗଲାବେଳେ ମହର୍ଷିଙ୍କ ହୃଦୟ ବିଦାରିତ ହେଲା। ଏପରି କ୍ରୂର କର୍ମ କରିବାକୁ ତାଙ୍କର ମନ ବଳିଲା ନାହିଁ। ତାଙ୍କ ହୃଦୟରେ ଦୟାଭାବ ଜାତ ହେଲା। ଯୂପକାଠରେ କେବଳ ବାନ୍ଧିବା ପାଇଁ ସେ ଭୟରେ ଥରୁଥିବାରୁ ଦେଖି ବଶିଷ୍ଠ ଏହା କରିବା ଦାୟିତ୍ୱ ଅଜିଗର୍ତ୍ତଙ୍କୁ ଦେଲେ। ପିତା ଅଜିଗର୍ତ୍ତ ନିଜ ପୁତ୍ରକୁ ରଜୁ ଦ୍ୱାରା ଯୂପକାଠରେ ବାନ୍ଧିଦେଲେ। ଏହି କାର୍ଯ୍ୟ ପାଇଁ ତାଙ୍କୁ 100 ଗାଭୀ ପ୍ରଦାନ କରାଗଲା। ଏହା ଦେଖି ଦର୍ଶକଗଣ ଅଭିଭୂତ ହୋଇ ଅଜିଗର୍ତ୍ତଙ୍କୁ ଉଚ୍ଚ ସ୍ୱରରେ ତିରସ୍କାର କରିବାକୁ ଲାଗିଲେ। ଏହାପରେ ବିଧି ବିଧାନ ଅନୁସାରେ ଆପ୍ରୀଣନ ସଂସ୍କାର କରାଯାଇ ପର୍ଯ୍ୟାଗ୍ନିକରଣ କରାଗଲା। ପୁନଃଶେପର ବଳି ସମୟ ଉପସ୍ଥିତ ହେବାରୁ ଜମଦଗ୍ନି ଯଜ୍ଞକର୍ମରୁ ବିରତ ହେଲେ। ଏହା ଦେଖି ମୁନି, ଋଷି ଓ ଦେବତାଗଣ ପ୍ରମାଦ ଗଣିଲେ। ବଳି ବା ଆଲମ୍ବନ କରା ନ ଗଲେ ଯଜ୍ଞକର୍ମ ଉଦ୍ଯାପନ ହୋଇପାରିବ ନାହିଁ। ସମସ୍ତଙ୍କୁ ହତୋତ୍ସାହ ହୋଇପଡ଼ୁଥିବାର ଦେଖି ଅଜିଗର୍ତ୍ତ ଏକ ଉପାୟ ସ୍ଥିର କଲେ। ସେ କହିଲେ, ଯଦି ଏ କାର୍ଯ୍ୟ କରିବା ପାଇଁ ମୋତେ ଆଉ 100 ଗାଭୀ ପ୍ରଦାନ କରାଯାଏ, ତେବେ ମୁଁ ଏହା ସମ୍ପାଦନ କରିବି। ଶୂନଶେପ ପୂର୍ବରୁ ଜାଣିଥିଲେ ଯେ ପର୍ଯ୍ୟାଗ୍ନିକରଣ ପରେ ଯୂପକାଠରୁ ପୁରୁଷ ବଳିକୁ ମୁକ୍ତି କରିଦିଆଯାଏ। ମାତ୍ର ଯେତେବେଳେ ସେ ଦେଖିଲେ ତାଙ୍କ ପିତା ହସ୍ତରେ ତୀକ୍ଷ୍ଣ ଖଡ଼ଗ ଧାରଣ କରିଛନ୍ତି, ସେତେବେଳେ ଭାବିଲେ ଏ ଯଜ୍ଞରେ ନିଶ୍ଚିତ ଭାବରେ ତାଙ୍କୁ ବଳି ଦିଆଯିବ। ଦର୍ଶକ ମଣ୍ଡଳୀ ଅଜିଗର୍ତ୍ତଙ୍କ ହସ୍ତରେ ଶାଣିତ ତରବାରୀ ଦେଖି ଚମକି ଉଠିଲେ। ସେମାନେ ଚିନ୍ତା କଲେ, ସାମାନ୍ୟ ଗୋଧନ ଲୋଭରେ ପିତା ଆଜି ପୁତ୍ରକୁ ବଳି ଦେବାକୁ କୁଣ୍ଠାବୋଧ କରୁନାହାନ୍ତି। କେଡ଼େ ନିର୍ଦ୍ଦୟ, କେଡ଼େ ନିଷ୍ଠୁର ସତେ ସେ! ଏପରି ଅସହାୟ ଅବସ୍ଥାରେ ଶୂନଶେପ ଋତ୍ୱିଜଙ୍କ ସାହାଯ୍ୟରେ ଭଗବାନଙ୍କୁ ପ୍ରାର୍ଥନା କଲେ। ହେ ବ୍ରହ୍ମା, ବିଷ୍ଣୁ, ଇନ୍ଦ୍ର, ବରୁଣ, ଅଶ୍ୱଦେବ, ଅଶ୍ୱିନୀ ଓ ଉଷାଙ୍କୁ ସ୍ତୁତି କରିବାକୁ ଲାଗିଲେ। ତାଙ୍କର ଭକ୍ତିଭାବ କ୍ରମେ ଋକ୍ ମନ୍ତ୍ର ରୂପେ ଧାରଣ କରି ବୈଖରୀ ରୂପରେ ତାଙ୍କ ମୁଖରୁ ନିର୍ଗତ ହେଲା। ବରୁଣଙ୍କର ସ୍ତୁତି ପାଠ କରି ସେ ଗଗନ ପବନ ମୁଖରିତ କରିଲେ। ଏହିପରି ସମୟରେ ଦର୍ଶକ ମଣ୍ଡଳୀ ଦେଖିବାକୁ ପାଇଲେ ଯେ ତାଙ୍କ ବନ୍ଧନ ଆପେ ଆପେ ଖୋଲି ଯାଉଛି। ସେମାନେ ବୁଝିପାରିଲେ ଏହା ଭଗବାନଙ୍କର ଅହେତୁକୀ କୃପା। ଭକ୍ତର ଭଗବାନ, ଏହା ଏଥିରୁ ପ୍ରମାଣିତ ହେଲା। ବରୁଣ ପ୍ରୀତ ହେଲେ। ଶୂନଶେପ ଆନନ୍ଦରେ ଅଧୀର ହୋଇ ମୁନି, ଋଷି ଓ ଦର୍ଶକଗଣକୁ ହାତ ଯୋଡ଼ି ପ୍ରଣାମ କଲେ। ଦର୍ଶକ ମଣ୍ଡଳୀ ଶୂନଶେପଙ୍କର ଜୟ ଧ୍ୱନିରେ ଗଗନ ପବନ ମୁଖରିତ କଲେ। ଆକାଶରୁ ଦେବତାଗଣ ପୁଷ୍ପବୃଷ୍ଟି କରିବାକୁ ଲାଗିଲେ। ସମ୍ରାଟ ହରିଶ୍ଚନ୍ଦ୍ର ବୈଧସଙ୍କର ଜଳୋଦରୀ ସଙ୍ଗେ ସଙ୍ଗେ ଆରୋଗ୍ୟ ହୋଇଯିବାର ଦେଖି ମୁନି ଋଷି ଗଣ ଓ ଶୂନଶେପଙ୍କର ହରିଭକ୍ତିର ଫଳ ବୋଲି ସ୍ୱୀକାର କଲେ ଓ ଶୂନଶେପଙ୍କୁ ଧନ୍ୟ ଧନ୍ୟ କହିଲେ। ଶୂନଶେପ ଯଜ୍ଞରେ ପୂର୍ଣ୍ଣାହୁତି ପ୍ରଦାନ କଲା ପରେ ଯଜ୍ଞକର୍ମ ଉଦ୍ଯାପନ କରାଗଲା। ଏହା ବାସ୍ତବ କଥା ଯେ ସ୍ନେହ କରୁଥିବା ବ୍ୟକ୍ତି ଯଦି କେବେ ଦୁର୍ବ୍ୟବହାର କରନ୍ତି, ତେବେ ଏହା ସ୍ନେହାସ୍ପଦଙ୍କ ହୃଦୟରେ ଦାରୁଣ ଆଘାତ ଦିଏ। ଯେଉଁ ବ୍ୟକ୍ତିଙ୍କର ସଦ୍ବ୍ୟବହାର ଉପରେ ଯାହାର ପୂର୍ଣ୍ଣ ବିଶ୍ୱାସ ଜନ୍ମିଥାଏ, ସେ ଯଦି ଉଚିତ ମାର୍ଗରେ ପରିଚାଳିତ ନ ହୋଇ କୁମାର୍ଗଗାମୀ ହୁଏ ଓ ସ୍ନେହ ସ୍ଥାନରେ ବିଦ୍ୱେଷକୁ ଆଶ୍ରୟ ଦିଏ, ତେବେ ବିଶ୍ୱାସ କରୁଥିବା ବ୍ୟକ୍ତିର ହୃଦୟ ତା'ଠାରୁ ଛାଡ଼ିଯାଇ ଅନ୍ୟତ୍ର ସ୍ନେହ ମମତା ପାଇବା ପାଇଁ ବ୍ୟାକୁଳିତ ହୁଏ। ଶୂନଶେପଙ୍କର ଅବସ୍ଥା ଠିକ୍ ବିଶ୍ୱାସ କରୁଥିବା ବ୍ୟକ୍ତିଙ୍କ ଭଳି ଥିଲା। ରତ୍ନ ସନ୍ଧାନରେ ବୁଲୁ ବୁଲୁ ସେ ପାଇଥିଲେ ଅଙ୍ଗାର। ପୁତ୍ରର ପିତାଙ୍କଠାରୁ ବଳି ବଡ଼ ସହାୟକ ଏ ଦୁନିଆରେ ଆଉ କେହି ନାହିଁ।
ପିତାଙ୍କ ଆଶୀର୍ବାଦରେ ସେ ସୁଖୀ ହୁଏ ଓ ପିତାଙ୍କୁ ଦୁଃଖ ଦେଲେ ସେ ଜୀବନରେ ଅନେକ ଦୁଃଖ କଷ୍ଟ ଓ ଯାତନା ଭୋଗ କରେ। ପିତା ମାତାଙ୍କୁ ପ୍ରତ୍ୟହ ଭକ୍ତି କରୁଥିଲେ ଦେବତାମାନେ ସନ୍ତୁଷ୍ଟ ହୋଇ ତାର ସମସ୍ତ ପ୍ରକାର ମଙ୍ଗଳ ବିଧାନ କରନ୍ତି। ଏଥିପାଇଁ ପୂର୍ବ କାଳରେ ପ୍ରତ୍ୟୁଷରୁ ପୁତ୍ରଶଯ୍ୟା ତ୍ୟାଗ କରି ପିତାମାତାଙ୍କର ପାଦ ତଳେ ସାଷ୍ଟାଙ୍ଗ ପ୍ରଣାମ କରୁଥିଲେ ଓ ପାଦ ଧୂଳି ନେଇ ନିଜ ଶରୀରରେ ଧାରଣ କରୁଥିଲେ। ଶୁନଶେପ ଅତ୍ୟନ୍ତ ପିତୃଭକ୍ତ ଥିଲେ, କିନ୍ତୁ ଏହି ଘଟଣାରେ ତାଙ୍କ ହୃଦୟରେ ଯେଉଁ ଦାରୁଣ ଆଘାତ ଲାଗିଲା ତାହା କଳ୍ପନାତୀତ। ଅସହାୟ ଅବସ୍ଥାରେ ସେ ମନେ ମନେ ଆଶ୍ରୟ ଖୋଜୁ ଖୋଜୁ ମହର୍ଷି ବିଶ୍ୱାମିତ୍ରଙ୍କ ଉପରେ ହଠାତ୍ ତାଙ୍କର ଦୃଷ୍ଟିଗୋଚର ହେଲା। ବିଶ୍ୱାମିତ୍ରଙ୍କ କୃପା କଟାକ୍ଷରେ ତାଙ୍କ ହୃଦୟ ତରଳିଗଲା। ସେ ଯାଇ ତାଙ୍କ କୋଳରେ ବସି ପଡ଼ିଲେ। ପିତା ଅଜିଗର୍ତ୍ତ ଏହା ଦେଖିବା କ୍ଷଣି ତାଙ୍କ ପ୍ରାଣ ବ୍ୟାକୁଳିତ ହୋଇଉଠିଲା। ସେ ତତ୍କ୍ଷଣାତ୍ କହିଲେ, ଶୁନଶେପ, ତୁ ଅଜିଗର୍ତ୍ତର ପୁତ୍ର, ଅଙ୍ଗିରସ ଗୋତ୍ରୀ, ଜ୍ଞାନବାନ ଓ ମନ୍ତ୍ରଦ୍ରଷ୍ଟା ଅଟ। ନିଜ କୁଳ ଗୋତ୍ରର ଅବମାନନା କରି ସ୍ନେହ ମମତା ତୁଟାଇ ଦେବା ତୋ ପକ୍ଷେ କ'ଣ ଉଚିତ ହେବ? ମୁଁ ବଞ୍ଚି ଥାଉ ଥାଉ ତୁ ବିଶ୍ୱାମିତ୍ରଙ୍କୁ ପିତା ରୂପେ ବରଣ କରିବା ଉଚିତ ହେଲା କି? ଅଜିଗର୍ତ୍ତଙ୍କର ଏପରି ମଧୁର ବଚନ ଓ ଶତ୍ରୁ ସମ ଆଚରଣ ଏ ଉଭୟକୁ ନିଜ ବିବେକ ନିକଟରେ ତୁଳି ଶୁନଶେପ କହିଲେ, ପିତ, ଆପଣ ମୋତେ ବଳି ଦେବା ପାଇଁ ହସ୍ତରେ ତୀକ୍ଷ୍ଣ ଖଡ଼୍ଗ ଧରି ଗୋଧନ ଲୋଭରେ ପୁତ୍ରହନ୍ତା ହେବାକୁ ଉଦ୍ୟତ ହୋଇଥିଲେ। 100 ଗାଭୀଙ୍କ ମୂଲ୍ୟ ଆପଣଙ୍କ ପକ୍ଷେ ପୁତ୍ର ମୂଲ୍ୟଠାରୁ ଖୁବ୍ ଅଧିକ ବୋଲି ବିଚାରିଲେ। ଶୁନଶେପର ଏହି ବାକ୍ୟ ଶ୍ରବଣ ବାଣ ଅଜିଗର୍ତ୍ତଙ୍କ ମର୍ମ ଭେଦ କଲା। ସେ ଅନୁତପ୍ତ ହୋଇ କହିଲେ, ବତ୍ସ, ମୁଁ ମୋର ଆଚରଣ ପାଇଁ ଅତ୍ୟନ୍ତ ଦୁଃଖିତ। ଏ 300 ଗୋଧନ ତୋର, ତୁ ସେମାନଙ୍କୁ ଯତ୍ନର ସହିତ ପାଳନ କର। ଶୁନଶେପ କହିଲେ, ଥରେ ପାପ ପଙ୍କରେ ପଶିଥିବା ବ୍ୟକ୍ତି ପୁନଶ୍ଚ ଯେ ପାପକର୍ମ ନ କରିବ, ଏହା କିପରି ସମ୍ଭବ? ଅନୁତାପ କଲେ ଘୋର ପାପର ପ୍ରାୟଶ୍ଚିତ ହୁଏ ନାହିଁ। ସାଧାରଣ ବ୍ୟକ୍ତିଙ୍କ ପକ୍ଷେ ବହୁବାର କରୁଥିବା ଅପରାଧୀ କ୍ଷମଣୀୟ ଓ ମାର୍ଜନୀୟ ହୋଇପାରେ, ମାତ୍ର ବେଦଜ୍ଞ, ସଦାଚାରୀ ଓ ବ୍ରାହ୍ମଣଙ୍କ ପକ୍ଷେ ସାମାନ୍ୟ ପାପକର୍ମ ମଧ୍ୟ ଅକ୍ଷମଣୀୟ। ପିତାଙ୍କ ହୃଦୟ ସର୍ବଦା ସ୍ନେହ, ଦୟା, କ୍ଷମା ଓ ମମତାରେ ପରିପୂର୍ଣ୍ଣ। ସେ କଦାପି ଏପରି ନିର୍ଦ୍ଦୟ ହୁଅନ୍ତି ନାହିଁ। ପିତା ପୁତ୍ରଙ୍କର ଏପରି ହୃଦୟସ୍ପର୍ଶୀ ଆଲୋଚନାରେ ବିଶ୍ୱାମିତ୍ର ଅତ୍ୟନ୍ତ ମର୍ମାହତ ହୋଇ ଅଜିଗର୍ତ୍ତଙ୍କୁ କହିଲେ, ପ୍ରାୟଶ୍ଚିତ ଦ୍ୱାରା ଏଭଳି ପାପମୋଚନ ହେବା ସମ୍ଭବ ନୁହେଁ। ତୁମେ ଗୋଧନ ଲୋଭରେ ପୁତ୍ରବଧ କରିବା ପାଇଁ ପଶ୍ଚାତପଦ ହୋଇନାହଁ। ତରବାରୀକୁ ଶିଳାରେ ଘଷି ତୀକ୍ଷ୍ଣ କରୁଥିବା ସମୟରେ ତୁମ ହୃଦୟର କୋମଳତା ପ୍ରତ୍ୟେକ ଉପଲବ୍ଧି କରିଛନ୍ତି। ତୁମ ମୁଖ ଦର୍ଶନ କରିବା ଉଚିତ ନୁହେଁ। ତୁମେ ଅପରାଧୀ, ଖୁଣୀ। ତୁମେ ଏଠାରୁ ଚାଲିଯାଅ। ଶୁନଶେପ ଆଜିଠାରୁ ମୋର ପୁତ୍ର। ଅଜିଗର୍ତ୍ତ ଅପମାନିତ ହୋଇ ସେହି ମୁହୂର୍ତ୍ତରେ ମୁଖ ଅବନତ କରି ଆଶ୍ରମକୁ ଫେରିଗଲେ।